ଉତ୍ତରପ୍ରଦେଶର ବହରାଇଚରେ ଆତଙ୍କ ସୃଷ୍ଟି କରିଛି ମଣିଷଖିଆ ଗଧିଆ। ଏଠାରେ ଗଧିଆ ଆକ୍ରମଣରେ 8 ଜଣ ପିଲାଙ୍କ ସମେତ 9 ଜଣଙ୍କ ମୃତ୍ୟୁ ଘଟିସାରିଲାଣି। ବହୁ ଚେଷ୍ଟା ପରେ ବି ବନ ବିଭାଗ କେବଳ 4ଟି ଗଧିଆକୁ ଧରିବାରେ ସଫଳ ହୋଇଛି। ଏବେ ବି 2ଟି ଗଧିଆ ଲୋକଙ୍କୁ ଆକ୍ରମଣ କରୁଛି। ଏଭଳି ପରିସ୍ଥିତିରେ ସେମାନଙ୍କୁ ଦେଖୁ ଦେଖୁ ମାରିଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ଜଙ୍ଗଲ ବିଭାଗ ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ଗଧିଆ ଧରିବାକୁ ଆମେ ଚେଷ୍ଟା କରୁଛୁ, ଏଥିପାଇଁ ଲଗାତାର ପ୍ରୟାସ ମଧ୍ୟ କରାଯାଉଛି। ତଥାପି ଗଧିଆମାନେ ଧରା ପଡୁନାହାନ୍ତି। ତେଣୁ ସେମାନଙ୍କୁ ଦେଖୁ ଦେଖୁ ମାରିଦେବା ଉଚିତ। ଗଧିଆ ମାରିବା ଭୁଲ ହେବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି, କାରଣ ଗଧିଆମାନେ ଲୋକଙ୍କ ଉପରକୁ ଆକ୍ରମଣ କରୁଛନ୍ତି।
खाना पानी खा के तो सो गए थे। उसके बाद में आई भेड़िया तो झपट लिया इसको। अम्मा हमारे मच्छरदानी लगा के आराम से सोती थी, तो आई वह झपट के चल जैसे हल्ला दंगा मचा बस भाग ली। और उसके बाद में पुलिस वाले आए हैं, इसलिए से नहीं सब कार्यकर्ता लोग आए के बस अस्पताल में भर्ती है।
तो भेड़िए को ढूंढा नहीं आप लोगों ने, दौड़ाया भेड़िए को?
भेड़िया को और लोग सब पुलिस वाले और सब हार पात में नहर तक ऐसी रखौना तक सब खेदिन है, नहीं दिखाई देना है।
लेकिन मिला नहीं। तो ये बच्ची दादी के साथ अपने सो रही थी?
हाँ, दादी के साथ में सब सोती रहा।
तो दरवाजा खोल के आ जाता क्या?
दरवाजा नहीं है साहब।
ଗଧିଆ ମାରିବାକୁ ନିର୍ଦ୍ଦେଶ ଦେବା ଭୁଲ ନୁହେଁ ବୋଲି ମନ୍ତ୍ରୀ କହିଛନ୍ତି। 2ଟି ଗଧିଆଙ୍କୁ ଧରିବା ପାଇଁ ସମସ୍ତ ସମ୍ଭାବ୍ୟ ପ୍ରୟାସ କରାଯିବା ଉଚିତ। ଯଦି ଧରାଯାଇ ପାରୁନାହିଁ, ତେବେ ଦେଖିବା କ୍ଷଣି ସେମାନଙ୍କୁ ମାରିଦେବା ଉଚିତ। ତେବେ ନିରୀକ୍ଷଣରେ 6ଟି ଗଧିଆ ନଜର ଆସିଥିଲେ। ଏଥିମଧ୍ୟରୁ 4ଟିକୁ ଧରାଯାଇଥିବା ବେଳେ ଆଉ 2ଟି ପଦାରେ ବୁଲୁଛନ୍ତି, ଯାହାଫଳରେ ଅନେକ ନିରୀହ ଜୀବନ ଚାଲିଯାଉଛି। ତେବେ ଦୀର୍ଘ ପରିଶ୍ରମ ସତ୍ତ୍ୱେ ଧରା ପଡୁନାହାନ୍ତି ଏହି ଦୁଇ ଗଧିଆ। ଫଳରେ ଧୀରେ ଧୀରେ କରି ନିରୀହ ପିଲାଙ୍କୁ ମାରି ଖାଉଛି।
बच्ची इतनी लेहे सोइत रहे, चाहे भी हेती, ऐसी हम रहन, ऐसी बाप रहे, ऐसी बच्ची रहे हमरे थी। तो जैसे चिल्लान तैसे हम ऐसे चपटाए रहे, दादा दौड़ लो दौड़ लो, हैं, तब ये वो मच्छरदानी लगाए रहा। लड़का ये पागल है।
तो पता नहीं चला कैसे वो आ गया? घर में दरवाजा नहीं है?
नहीं है कुछ ऐसे।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।